ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ 24ର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ମୋବାଇଲ ନମ୍ବର, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆପଣମାନେ ନିଜ ମୋବାଇଲରେ କେମିତି ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କ କମେଣ୍ଟ ପରେ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି କି ଆଧାର କାର୍ଡ଼ରେ କାହିଁକି ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେକୌଣସି କାମରେ ବି ଯାଆନ୍ତୁ, ତ ଆପଣଙ୍କର ସବୁବେଳେ ଆଧାର କାର୍ଡ଼ ହିଁ ଦରକାର ପଡ଼ିଥାଏ। ଆଉ ଯଦି ଆପଣ କୌଣସି ପ୍ୟାନ୍ କାର୍ଡ଼ ମଧ୍ୟ ବର୍ତ୍ତମାନ ପାଇଁ ବାହାର କରୁଛନ୍ତି, ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହା ଆପଣ 10 ମିନିଟ୍ରେ ମଧ୍ୟ ବାହାର କରିପାରିବେ। ତ ଏମିତି ବହୁତ ସାରା ଫ୍ୟାସିଲିଟି ଅଛି ଯାହାକି, ତ ସେଥିପାଇଁ ହିଁ ଆପଣମାନଙ୍କୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ବହୁତ ଜରୁରୀ ଅଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋବାଇଲରେ ଲାଇଭ୍ ହିଁ ଦେଖେଇବି କି ଆପଣମାନେ କେମିତି ଲିଙ୍କ କରିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏକ ଲିଙ୍କ୍ ଦେଇଦେଇଛି, ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଏଇ ପେଜ୍କୁ ହିଁ ଆସିଯିବେ। ଏଇ ପେଜ୍କୁ ଆସିଲା ପରେ ଏଠାରେ ଦେଖନ୍ତୁ ଲେଖା ହେଇଛି, ପ୍ରଥମରେ ଲେଖା ହେଇଛି ମୋବାଇଲ ନମ୍ବର। ଏଠାରେ ଦେଖନ୍ତୁ ଟିକ୍ ମରା ହେଇଛି। ଟିକ୍ ମରା ପରେ ଏଠାରେ ଏଣ୍ଟର your ମୋବାଇଲ ନମ୍ବର ଲେଖା ହେଇଛି। ତ ଆପଣ କ'ଣ କରିବେ ନା, ଏଠାରେ ଏଣ୍ଟର your ମୋବାଇଲ ନମ୍ବର ଉପରେ ନିଜର ମୋବାଇଲ ନମ୍ବରଟି ପ୍ରଥମରୁ ଦେଇଦେବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ମୋ ମୋବାଇଲ ନମ୍ବର ଦେଇସାରିଛି। ମୋବାଇଲ ନମ୍ବର ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ତଳେ ଲେଖା ହେଇଛି ଏଣ୍ଟର ଦ ଏବଭ କ୍ୟାପଚା ଲେଖା ହେଇଛି। ତ ଏଇ କ୍ୟାପଚା କୋଡ଼୍କୁ ହିଁ ଆପଣଙ୍କୁ ଏଠାରେ ହିଁ ଫିଲ୍ କରିବାକୁ ପଡ଼ିବ। ଯଦି ଆପଣ ଏଇ କ୍ୟାପଚା କୋଡ଼୍କୁ ବୁଝିପାରୁନାହାନ୍ତି, ତ ଏଇ ଟ୍ରାଏ ଆନାଦର ଉପରେ ଆଉ ଥରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଅଟୋମେଟିକ୍ ଆଉ ଏକ କ୍ୟାପଚା କୋଡ଼୍ ଏଠାରେ ଆସିଯିବ। ତ ଆପଣମାନେ ଏଇ କ୍ୟାପଚା କୋଡ଼୍କୁ କ'ଣ କରିବେ ନା, ଏଠାରେ ହିଁ ଫିଲ୍ କରିନେବେ। ତ ମୁଁ ଏଠାରେ ହିଁ ଫିଲ୍ କରିନେଉଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଫିଲ୍ କରିସାରିଛି। ଫିଲ୍ କରିସାରିଲା ପରେ, ସରି ଫ୍ରେଣ୍ଡସ୍, ଏଠାରେ ମୁଁ ଭୁଲ ଫିଲ୍ କରିଦେଇଛି। ତ ଜି ଫିଲ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ କ'ଣ କରିବେ ନା, ଏଇ ଯେଉଁ ସେଣ୍ଡ OTP ଉପରେ ହିଁ କ୍ଲିକ୍ କରିନେବେ ଆପଣ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏକ OTP ଆସିଯିବ ଆପଣଙ୍କ ନିଜ ମୋବାଇଲ ନମ୍ବରକୁ। ତ ସେଇ OTPକୁ ଆପଣଙ୍କୁ ତଳେ ଦେବାକୁ ହିଁ ପଡ଼ିବ। ତ ମୁଁ ସେଟା କିଛି ସମୟ ସ୍କିପ୍ କରିନେଉଛି ଫ୍ରେଣ୍ଡସ୍, ଟିକେ ନେଟ୍ ସ୍ଲୋ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ OTP ଆସିସାରିଛି। OTP ଆସିସାରିଲା ପରେ ଏଠାରେ ମୁଁ ଏଣ୍ଟର OTP ଉପରେ କ୍ଲିକ୍ କରିକି ଏଠାରେ ମୁଁ OTP ନମ୍ବରକୁ ଦେଇନେଉଛି। ଦେଇସାରିଲା ପରେ ଏଠାରେ ସବମିଟ୍ OTP and proceed ଯେଉଁ ଲେଖା ହେଇଛି, ୟାରି ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ କ'ଣ କରିବେ ନା, କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଥରେ ଏଇଭଳି ହିଁ ଆସିଯିବ। ଆସିଗଲା ପରେ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏଇଭଳି ହିଁ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ ଏଠାରେ ଲେଖା ହେଇଛି ନ୍ୟୁ ଏନରୋଲମେଣ୍ଟ ଲେଖା ହେଇଛି, ତା ସହିତ ଲେଖା ହେଇଛି ଅପଡେଟ୍ ଆଧାର ଲେଖା ହେଇଛି। ତ ଆପଣଙ୍କୁ ଆଧାର କାର୍ଡ଼ ହିଁ ଅପଡେଟ୍ କରିବାକୁ ପଡ଼ିବ। ତ ଅପଡେଟ୍ ଆଧାର ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଅପଡେଟ୍ ଆଧାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳି ହିଁ, ମୋର ଟିକେ ନେଟୱାର୍କ ସ୍ଲୋ ଅଛି, ତ ଫ୍ରେଣ୍ଡସ୍ ଏଇଭଳି ହିଁ ଆସିଯିବ। ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ସେଇ ନାଁକୁ ଏଠାରେ ହିଁ ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ ଆଧାର ନମ୍ବରକୁ ଏଠାରେ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫିଲ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ନିଜ ମୋବାଇଲରେ ଏଇଭଳି ହିଁ ଫିଲ୍ କରିବାକୁ ପଡ଼ିବ। ଫିଲ୍ କରି ସାରିଲା ପରେ ଫ୍ରେଣ୍ଡସ୍, ତଳକୁ ଯିବେ। ତଳକୁ ଗଲେ ଦେଖନ୍ତୁ ଲେଖାଯାଇଛି ଏଠାରେ ରେସିଡେଣ୍ଟ ଟାଇପ୍। ତ ଏଇ ରେସିଡେଣ୍ଟ ଟାଇପ୍ ଉପରେ କ'ଣ କରନ୍ତୁ, ଦେଖନ୍ତୁ ଇଣ୍ଡିଆନ୍ ରେସିଡେଣ୍ଟ ଲେଖାଯାଇଛି। ତ ୟାକୁ ଏଇ ଟିକ୍ ଉପରେ ହିଁ ରହିବାକୁ ଦେବେ। ରହିବାକୁ ଦେଲା ପରେ ଫ୍ରେଣ୍ଡସ୍, ତଳକୁ ଯିବେ। ଦେଖନ୍ତୁ ଏଠାରେ ଲେଖା ହେଇଛି "What do you want to update?" ତ ଆପଣ ଏଠାରେ କ'ଣ ଅପଡେଟ୍ କରିବାକୁ ଚାହୁଁଛନ୍ତି? ନାଁ, gender, date of birth, mobile number, email ID, address ଆଉ ବାୟୋମେଟ୍ରିକ୍ସ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆମେ ଏଠାରେ ହିଁ ମୋବାଇଲ ନମ୍ବରକୁ ହିଁ କ୍ଲିକ୍ କରିନେବା, ଯେହେତୁ ଆମେ ମୋବାଇଲ ନମ୍ବର ହିଁ ଏଠାରେ ଲିଙ୍କ କରିବାକୁ ଚାହୁଁଛନ୍ତି। ତ ଏଠାରେ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ଆପଣ ଆସିବେ। ଏଠାରେ ଦେଖନ୍ତୁ ଲେଖା ହେଇଛି ପ୍ରସିଡ୍। ତ ଏଇ ପ୍ରସିଡ୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ତ ଦେଖନ୍ତୁ ଏଠାରେ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆସିଯିବ। ଏଇଭଳି ଆସିଲା ପରେ ଏଠାରେ କ'ଣ କରିବେ ନା, ଓକେ କରିଦେବେ। ଓକେ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି ହିଁ ଆସିଯିବ। ତ ଆପଣ ପ୍ରଥମରୁ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଏଠାରେ ଆଉ ଥରେ ହିଁ ଫିଲ୍ କରିନେବେ। ତ ମୁଁ ଏଠାରେ ଫିଲ୍ କରିନେଉଛି। ଫ୍ରେଣ୍ଡସ୍, ସେଇ ମୋବାଇଲ ନମ୍ବର ଦେଇସାରିଲା ପରେ ଏଠାରେ ପୁଣି ଥରେ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ ତଳେ। ତ ଏଠାରେ ଯେଉଁ କ୍ୟାପଚା ଅଛି, ଏ କ୍ୟାପଚାକୁ ଏଠାରେ ହିଁ ଭରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ହେଇଛି ତ ଏଇଭଳି ହିଁ କ୍ୟାପଚାକୁ, sorry friends, PN, sorry, 8ANX। ତ ଏଇଭଳି ଫିଲ୍ କରିନେବେ। ଫିଲ୍ କରିସାରିଲା ପରେ ଦେଖନ୍ତୁ ଏଠାରେ ଯେମିତି ଫିଲ୍ କରିଛି, ତାପରେ ସେଣ୍ଡ OTP ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପୁଣି ଥରେ ପଡ଼ିବ। ତ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ନମ୍ବରରେ ଆଉ ଏକ OTP ଆସିବ। ସେଇ OTPକୁ କ'ଣ କରିବେ ନା, 1233667, ତ ସେଇ OTPକି ଏଠାରେ ଦେଇଦେବେ। ତ ଦେଖନ୍ତୁ ଏଠାରେ ମୁଁ ଦେଇଦେଉଛି।
ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତଳେ ଦେଖନ୍ତୁ ଲେଖା ହେଇଛି ଭେରିଫାଇ OTP ଉପରେ ଲେଖା ହେଇଛି ଏଠାରେ। ତ ଏଇ ଭେରିଫାଇ OTP ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ପୁଣି ଆସିଯିବ। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆସିଯିବ। ଏଇଭଳି ଆସିଲା ପରେ ଏଠାରେ କ'ଣ କରିବେ ନା, ଦେଖନ୍ତୁ ସେଭ୍ ଆଣ୍ଡ ପ୍ରୋସିଡ଼ ଲେଖା ହେଇଛି ତଳେ। ତ ଏଇ ସେଭ୍ ଆଣ୍ଡ ପ୍ରୋସିଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ସେଭ୍ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କିଛି ଗାଇଡ଼ଲାଇନ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ଆସିଯିବ। ଏଇଭଳି ଆସିଲା ପରେ ଏଠାରେ କ'ଣ କରିବେ ନା, ଦେଖନ୍ତୁ ଏଠାରେ ଆପଣଙ୍କୁ ଟିକ୍ ଲଗାଇବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଟିକ୍ ହିଁ ଲଗାଇଦେବେ। ଲଗାଇ ସାରିଲା ପରେ ଏଠାରେ ସବମିଟ୍ ଉପରେ ହିଁ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଲେଖା ଅଛି "Your application has been submitted." ତ ଦେଖନ୍ତୁ, ଏଇଭଳି ହିଁ ଲେଖା ଅଛି। ତ ୟାକୁ କ'ଣ କରିବେ ନା, ଆପଣ ଗୋଟେ ସ୍କ୍ରିନସଟ୍ ହିଁ ନେଇଯିବେ। ତ ଦେଖନ୍ତୁ ଏଇଭଳି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଲେଖା ଅଛି "Your appointment ID AID is" ଗୋଟେ ନମ୍ବର ଦିଆଯାଇଛି ଏବଂ ନମ୍ବର ଦେଲା ପରେ ଏଠାରେ ଦେଖନ୍ତୁ ଲେଖା ଅଛି "Book an appointment at your nearest enrollment center." ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ କ'ଣ କରିବେ, ନିଜର ଯେଉଁ ପାଖରେ ଥିବା ଆଧାର କେନ୍ଦ୍ରକୁ ଯାଆନ୍ତୁ। ସେଠାରେ ଗଲା ପରେ ଆପଣଙ୍କୁ ନିଜର ଆଖିର, ଯେମିତି ଦେଖିପାରୁଥିବେ, ଆଖିର ଆଇର ଫଟୋ ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଦେବାକୁ ପଡ଼ିବ। ତାପରେ ଯାଇକି ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇପାରିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଯଦି ଆପଣମାନେ ଜାଣିନାହାନ୍ତି କି ଆଧାର କେନ୍ଦ୍ର ଆପଣଙ୍କ ପାଖରେ କେଉଁଠି ଅଛି, ତ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏକ ଭିଡ଼ିଓର ଲିଙ୍କ୍ ଦେଇଛି। ସେଇ ଭିଡ଼ିଓରେ ମୁଁ ଡିଟେଲ୍ସରେ ବୁଝେଇଛି କି ଆପଣମାନେ ନିଜର ନିୟରେଷ୍ଟ, ମାନେ ଯାହାକି ନିଜର ପାଖରେ ଥିବା ଆଧାର କେନ୍ଦ୍ରକୁ କେମିତି ନିଜ ମୋବାଇଲରେ ଚେକିଂ କରିପାରିବେ, କେଉଁ ଆଧାର କେନ୍ଦ୍ର ଚାଲୁଛି ଆଉ କେଉଁ ଆଧାର କେନ୍ଦ୍ର ଗୁଡ଼ିକ ଆମ ପାଖରେ ଅଛି ବୋଲି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ତା ଉପରେ ମଧ୍ୟ ଭିଡ଼ିଓ ବନେଇଛି, ତ ସେଇ ଭିଡ଼ିଓକୁ ମଧ୍ୟ ଦେଖିନେବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you so much, friends. ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.